ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆମେ ଆଜି ପ୍ରାଚୀନ ଭାରତର ଇତିହାସର ଗୋଟେ ମୁଖ୍ୟ ଟପିକ୍, ଯାହାର ନାଁ ହେଲା ବୌଦ୍ଧ ଧର୍ମ, ତାର ବିଷୟରେ ଦେଖମା। ତ ବୌଦ୍ଧ ଧର୍ମରୁ ଆସୁଥିବା ମୁଖ୍ୟ ମୁଖ୍ୟ କ୍ୱେଶ୍ଚନ୍ ସେଗୁଡ଼ିକ ଦେଖମା। ତ ଆମେ ଏଇଟା ଥିଓରି ହିସାବରେ ପଢ଼ମା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ହଁ, ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ କାଣା ଅଛି? ବୌଦ୍ଧ ଧର୍ମ। ତ କାଣା ଅଛି ନା, ଫାର୍ଷ୍ଟ ପଏଣ୍ଟ ଅଛି ନା, ବୌଦ୍ଧ ଧର୍ମର ସଂସ୍ଥାପକ ଗୌତମ ବୁଦ୍ଧ ଅଟନ୍ତି। ଗୌତମ ବୁଦ୍ଧଙ୍କୁ ଏସିଆର ଜ୍ୟୋତିପୁଞ୍ଜ, ଲାଇଟ୍ ଅଫ୍ ଏସିଆ ମଧ୍ୟ କୁହାଯାଏ। ତ ଏଇଠାନେ ଦୁଇଟା କ୍ୱେଶ୍ଚନ୍ ଆସୁଛେ ନା, କାଣା ଆସୁଛେ ନା, ଗୌତମ ବୁଦ୍ଧ କାହାର ସଂସ୍ଥାପକ ଅଟନ୍ତି ବା ବୌଦ୍ଧ ଧର୍ମର ସଂସ୍ଥାପକ କିଏ ଅଟନ୍ତି ବେଲେ ଆମର ଆନ୍ସର୍ ହେବା ଗୌତମ ବୁଦ୍ଧ ଅଟନ୍ତି। କାହାକୁ ଏସିଆ ଅଫ୍ ଲାଇଟ୍ କୁହାଯାଏ? ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଗୌତମ ବୁଦ୍ଧକୁ ଏସିଆ ଅଫ୍ ଲାଇଟ୍ କୁହାଯାଏ, ଲାଇଟ୍ ଅଫ୍ ଏସିଆ କୁହାଯାଏ। ତ ଦୁଇଟା କ୍ୱେଶ୍ଚନ୍ ହେଇଗଲା। ତ ନେକ୍ସଟ ପଏଣ୍ଟ କାଣା ଅଛି ନା, ଗୌତମ ବୁଦ୍ଧଙ୍କ ଜନ୍ମ 563 ଇସା ପୂର୍ବରେ କପିଲବସ୍ତୁର ଲୁମ୍ବିନୀ। ଲୁମ୍ବିନୀ କେନ୍ଠାନେ ଅଛି ନା, ଲୁମ୍ବିନୀ ନେପାଳରେ ଅଛି। ତ ଲୁମ୍ବିନୀ ନାମକ ସ୍ଥାନରେ ହୋଇଥିଲା। ତ ଗୌତମ ବୁଦ୍ଧଙ୍କ ଜନ୍ମ କେଉଁଠାରେ ହେଇଥିଲା ନା, କପିଲବସ୍ତୁର ଲୁମ୍ବିନୀ ଠାରେ ହେଇଥିଲା। ନେକ୍ସଟ ହେଲା ଯେ ଗୌତମ ବୁଦ୍ଧଙ୍କ ପିତାଙ୍କର ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କର ନାମ କ'ଣ ଥିଲା ନା, ସୁଦ୍ଧୋଦନ ଥିଲା ଗୌତମ ବୁଦ୍ଧଙ୍କ ପିତାଙ୍କର ନାମ। ଆଉ ତାଙ୍କର ମାତାଙ୍କର ନାମ କ'ଣ ଥିଲା ନା, ମାତାଙ୍କର ନାମ ଥିଲା ମହାମାୟୀ। ଗୌତମ ବୁଦ୍ଧଙ୍କ ମାତାଙ୍କର ନାମ ଥିଲା ମହାମାୟୀ, ଯାହାକୁ ମାୟାଦେବୀ ମଧ୍ୟ କୁହାଯାଉଥିଲା। କ'ଣ କୁହାଯାଉଥିଲା? ମାୟାଦେବୀ ମଧ୍ୟ କୁହାଯାଉଥିଲା। ନେକ୍ସଟ ପଏଣ୍ଟ ଅଛି ଯେ ତାଙ୍କର ମାତାଙ୍କ ମୃତ୍ୟୁ ତାଙ୍କର ଜନ୍ମର 7 ଦିନ ମଧ୍ୟରେ ହିଁ ହୋଇଯାଇଥିଲା। ତେଣୁ ତାଙ୍କର ଲାଳନ ପାଳନ ତାଙ୍କର ସୌତେଲି ମା ପ୍ରଜାପତି ଗୌତମୀଙ୍କ ଦ୍ୱାରା ହୋଇଥିଲା। ତ ଗୌତମ ବୁଦ୍ଧଙ୍କ ମାତାଙ୍କ ମୃତ୍ୟୁ ତାଙ୍କର ଜନ୍ମର 7 ଦିନ ମଧ୍ୟରେ ହେଇଥିଲା ଏବଂ ତାଙ୍କର ଲାଳନ ପାଳନ କିଏ କରିଥିଲେ? ତାଙ୍କର ସୌତେଲି ମା ପ୍ରଜାପତି ଗୌତମୀ କରିଥିଲେ। ତ ଇଏ କାଣା ହେବା? ଇମ୍ପୋର୍ଟାଣ୍ଟ ହେଇଯିବା। ନେକ୍ସଟ କାଣା ଅଛି ନା, ଶିଶୁ ସମୟରେ ତାଙ୍କ ନାମ ଥିଲା ସିଦ୍ଧାର୍ଥ। ଶିଶୁ ସମୟରେ, ତ ଗୌତମ ବୁଦ୍ଧଙ୍କୁ ଶିଶୁ ସମୟରେ କ'ଣ ବୋଲି କୁହାଯାଉଥିଲା? ସିଦ୍ଧାର୍ଥ ବୋଲି କୁହାଯାଉଥିଲା। ନେକ୍ସଟ ହେଲା ନା, ଶିଶୁ ସମୟରୁ ହିଁ ଗୌତମ ବୁଦ୍ଧଙ୍କ ମନ ଆଧ୍ୟାତ୍ମିକତା ଆଡ଼କୁ ଥିଲା। ସେଥିପାଇଁ ତାଙ୍କ ପିତା ତାଙ୍କର ବିବାହ 16 ବର୍ଷ ବୟସ ସମୟରେ ହିଁ ଯଶୋଧରାଙ୍କ ସହିତ କରିଦେଇଥିଲେ ଓ ତାଙ୍କର ପୁତ୍ରର ନାମ କ'ଣ ଥିଲା? ରାହୁଲ ଥିଲା। ତ କାଣା ହେଇଛେ ନା, ତାଙ୍କର ବିବାହ କେତେ ବର୍ଷରେ କରାଯାଇଥିଲା ନା, 16 ବର୍ଷରେ କରାଯାଇଥିଲା। କାହା ସହିତ କରାଯାଇଥିଲା ନା, ଯଶୋଧରାଙ୍କ ସହିତ ହେଇଥିଲା। କାହାଙ୍କ ବିବାହ ନା, ଗୌତମ ବୁଦ୍ଧଙ୍କ ବିବାହ ଯଶୋଧରାଙ୍କ ସହିତ ହେଇଥିଲା। ଓ ତାଙ୍କର ପୁତ୍ରଙ୍କର ନାମ କ'ଣ ଥିଲା? ତାଙ୍କର ପୁତ୍ରଙ୍କର ନାମ ଥିଲା ରାହୁଲ। ତାଙ୍କର ପୁତ୍ରଙ୍କର ନାମ କ'ଣ ଥିଲା? ତାଙ୍କର ପୁତ୍ରଙ୍କର ନାମ ଥିଲା ରାହୁଲ ଥିଲା। ନେକ୍ସଟ ପଏଣ୍ଟ ହେଲା, ନିଜ ସାମ୍ରାଜ୍ୟରେ ଭ୍ରମଣ କରୁଥିବା ସମୟରେ ସେ ବ୍ୟକ୍ତି ଜୀବନର ଚାର ଅବସ୍ଥାକୁ ଦେଖିବାକୁ ପାଇଥିଲେ, ଯାହାଫଳରେ ତାଙ୍କ ମନରେ ବୈରାଗ୍ୟ ଉତ୍ପନ୍ନ ହୋଇଥିଲା। ତ କେବେ ତାଙ୍କ ମନରେ ବୈରାଗ୍ୟ ଉତ୍ପନ୍ନ ହୋଇଥିଲା ନା, ଯେତେବେଳେ ସେ ନିଜ ସାମ୍ରାଜ୍ୟରେ ଭ୍ରମଣ କରୁଥିଲେ, ସେତେବେଳେ ଚାର ଅବସ୍ଥାକୁ ଦେଖିଥିଲେ। ସେଇ ଚାର ଅବସ୍ଥା କ'ଣ କ'ଣ ଥିଲା ନା, ବୁଢ଼ା ବ୍ୟକ୍ତିକୁ ଦେଖିଥିଲେ, ବିମାର ବ୍ୟକ୍ତିକୁ ଦେଖିଥିଲେ, ଶବକୁ ଦେଖିଥିଲେ, ସନ୍ନ୍ୟାସୀକୁ ଦେଖିଥିଲେ। ତ ଏହି ଚାର ବ୍ୟକ୍ତିକୁ ଦେଖିବା ପରେ ତାଙ୍କ ମନରେ କ'ଣ ହେଇଥିଲା ନା, ବୈରାଗ୍ୟ ଉତ୍ପନ୍ନ ହୋଇଥିଲା। ନେକ୍ସଟ ହେଲା ଯେ ସାଂସାରିକ ସମସ୍ୟା ଠାରୁ ଦୂର ହୋଇ ସେ 29 ବର୍ଷର ବୟସ ଅବସ୍ଥାରେ ଗୃହତ୍ୟାଗ କରିଥିଲେ, ଯାହାକୁ ବୌଦ୍ଧ ଧର୍ମରେ ମହାଭିନିଷ୍କ୍ରମଣ କୁହାଯାଏ। ତ ସେ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ ନା, 29 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ, ଆଉ ଯାହାକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ମହାଭିନିଷ୍କ୍ରମଣ କୁହାଯାଏ। ତ ଗୃହତ୍ୟାଗକୁ କ'ଣ କୁହାଯାଏ? ମହାଭିନିଷ୍କ୍ରମଣ କୁହାଯାଏ। ଇଏ ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ ରହିଲା। ଯେନ୍ଟା ରେଡ୍ କଲର୍ରେ ଲେଖା ହେଇଛେ, ସେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବା। ତ ଆମେ ନେକ୍ସଟ ଦେଖମା। ତ ଜ୍ଞାନ ପ୍ରାପ୍ତି ପାଇଁ ଗୌତମ ବୁଦ୍ଧ ଏପଟ ସେପଟ ଭ୍ରମଣ କରୁଥିଲେ। ପୁଣି ତାଙ୍କୁ ଅଲର କଲାମ ମିଳିଥିଲେ, ଯିଏ ତାଙ୍କର ପ୍ରଥମ ଗୁରୁ ବନିଥିଲେ। ସେ ଅଲର କଲାମ ଠାରୁ ସାଂଖ୍ୟ ଦର୍ଶନର ଶିକ୍ଷା ଗ୍ରହଣ କରିଥିଲେ। ତ ଗୌତମ ବୁଦ୍ଧଙ୍କ ପ୍ରଥମ ଗୁରୁ କିଏ ଥିଲେ? ଗୌତମ ବୁଦ୍ଧଙ୍କ ପ୍ରଥମ ଗୁରୁ ଥିଲେ ଅଲର କଲାମ। ଅଲର କଲାମ ଠାରୁ ସେ କେଉଁ ଶିକ୍ଷା ଗ୍ରହଣ କରିଥିଲେ ନା ସଂଖ୍ୟା ଦର୍ଶନ ଶିକ୍ଷା ଗ୍ରହଣ କରିଥିଲେ। ନେକ୍ସଟ ହେଲା, ଏହାପରେ ମହାତ୍ମା ବୁଦ୍ଧ ନିଜର ପାଞ୍ଚ ମିତ୍ରଙ୍କ ସହିତ ସାରନାଥର ବନ ବା ଜଙ୍ଗଲରେ ବହୁତ ବର୍ଷ ଧରି କଠୋର ତପସ୍ୟା କରିଥିଲେ। ସେ ପାଞ୍ଚ ମିତ୍ରଙ୍କ ସହିତ କେଉଁଠାରେ ତପସ୍ୟା କରିଥିଲେ ନା ସାରନାଥର ବନ ବା ଜଙ୍ଗଲରେ, ସାରନାଥର ଜଙ୍ଗଲରେ ସେ କଠୋର ତପସ୍ୟା କରିଥିଲେ। ନେକ୍ସଟ ହେଲା, ପୁଣି ମହାତ୍ମା ବୁଦ୍ଧ ଜ୍ଞାନ ପ୍ରାପ୍ତି ପାଇଁ ଗୟା ବା ବିହାର ଯାଇଥିଲେ। ସେ ଜ୍ଞାନ ପ୍ରାପ୍ତି ପାଇଁ କେଉଁଠାକୁ ଯାଇଥିଲେ? ସେ ଜ୍ଞାନ ପ୍ରାପ୍ତି ପାଇଁ ଗୟା ବା ବିହାରଠାକୁ ଯାଇଥିଲେ। ନେକ୍ସଟ ହେଲା, କଠିନ ତପସ୍ୟା କଲା ପରେ 35 ବର୍ଷର ଆୟୁରେ ବୈଶାଖର ପୂର୍ଣ୍ଣିମା ରାତ୍ରିରେ ନିରଞ୍ଜନା ନଦୀ କୂଳରେ ପିପଲ ବୃକ୍ଷ ତଲେ ସିଦ୍ଧାନ୍ତକୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ତ ଏସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ତ କାଣା କର୍ମା ନା ସେ କେତେ କେତେ ତପସ୍ୟା କଲା ପରେ 35 ବର୍ଷର ଆୟୁରେ, କେତେ ବର୍ଷ ଆୟୁରେ ନା 35 ବର୍ଷର ଆୟୁରେ, କେବେ? ବୈଶାଖର ପୂର୍ଣ୍ଣିମା ରାତ୍ରିରେ ନିରଞ୍ଜନା ନଦୀ କୂଳରେ, କେଉଁ ନଦୀ କୂଳରେ? ନିରଞ୍ଜନା ନଦୀ କୂଳରେ ପିପଲ ବୃକ୍ଷ ତଲେ ସିଦ୍ଧାନ୍ତକୁ ଜ୍ଞାନ ପ୍ରାପ୍ତି ମିଳିଥିଲା। ନେକ୍ସଟ ହେଲା, ଜ୍ଞାନ ପ୍ରାପ୍ତି ପରେ ସିଦ୍ଧାନ୍ତଙ୍କୁ ବୁଦ୍ଧ ନାମରେ ଜଣାଗଲା। ତ ପ୍ରଥମେ ସିଦ୍ଧାନ୍ତକୁ ବୁଦ୍ଧ ନାମରେ ଜଣା ଯାଉଥିଲା। କାଣା କୁହାଯାଉଥିଲା? ସିଦ୍ଧାନ୍ତ ବୋଲି କୁହାଯାଉଥିଲା। ପୁଣି ଯେତେବେଳେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଲା, ସେତେବେଳେ ତାଙ୍କୁ କ'ଣ କୁହାଗଲା? ବୁଦ୍ଧ ନାମରେ ଜଣାଗଲା। ଓ ଯେନ୍ଠାନେ ସେ ଜ୍ଞାନ ପ୍ରାପ୍ତ କରିଥିଲେ, ସେ ଜାଗାକେ କାଣା କୁହାଗଲା? ବୋଧଗୟା କୁହାଗଲା। ସେହି ସ୍ଥାନକୁ ବୋଧଗୟା କୁହାଗଲା। ତ ବୋଧଗୟା କେଉଁଠାରେ ଅଛି ନା ବିହାରଠାରେ ଅଛି ବୋଧଗୟା। ତ ନେକ୍ସଟ ଦେଖମା, ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ ସାରନାଥଠାରେ ଦେଇଥିଲେ, ଯାହାକୁ ବୌଦ୍ଧ ଗ୍ରନ୍ଥରେ ଧର୍ମଚକ୍ର ପ୍ରବର୍ତ୍ତନ କୁହାଗଲା ଓ ସେ ସେହି ଉପଦେଶ ପାଲି ଭାଷାରେ ଦେଇଥିଲେ। ତ ଏଠାନେ ତିନିଟା କ୍ୱେଶ୍ଚନ୍ ରହିଲା। କେନ୍ଟା ନା ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ସାରନାଥରେ ଦେଇଥିଲେ। ସେଇ ଉପଦେଶ ଦେଇଥିବା ଘଟଣାକୁ କ'ଣ କୁହାଯାଏ ନା ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ସେ ଉପଦେଶ କେଉଁ ଭାଷାରେ ଦେଇଥିଲେ ନା ପାଲି ଭାଷାରେ ଦେଇଥିଲେ। ତ ତିନିଟା କ୍ୱେଶ୍ଚନ୍ ରହିଲା। ନେକ୍ସଟ ହେଲା, ବୁଦ୍ଧ ତାଙ୍କର ସର୍ବାଧିକ ଉପଦେଶ କୌଶଳ ଦେଶର ରାଜଧାନୀ ଶ୍ରୀବସ୍ତିରେ ଦେଇଥିଲେ। ତ ଗୌତମ ବୁଦ୍ଧ ତାଙ୍କର ସର୍ବାଧିକ ଉପଦେଶ କେଉଁ ଦେଶରେ ଦେଇଥିଲେ ନା ଶ୍ରୀବସ୍ତିରେ ଦେଇଥିଲେ। କୌଶଳ ଦେଶର ରାଜଧାନୀ ଶ୍ରୀବସ୍ତିରେ ଦେଇଥିଲେ। ତ ଇଏ ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ ସେୟାର କରବାର୍କେ ନି ଭୁଲବେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ଏଟାକେ ଜରୁର ସବସ୍କ୍ରାଇବ୍ କରି ରଖିଥିବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.